କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ କାର୍ଯ୍ୟାଳୟରେ ପଶି ଟେଣ୍ଡରଧାରୀଙ୍କୁ ଡିମାଣ୍ଡ ଡ୍ରାଫ୍ଟ ଚିରିଲେ ଯୁବକ। ଅଭିଯୁକ୍ତ କରୁଣାସାଗର ଖଟୁଆକୁ ଗିରଫ କଲା ପାଟଣା ଥାନା ପୋଲିସ। ଘଟଗାଁ ଏସ୍ଡିପିଓ ରବୀନ୍ଦ୍ର ମଲ୍ଲିକ ଏହି ସୂଚନା ଦେଇଛନ୍ତି। କରୁଣାସାଗର ସାହାରପଡ଼ା ବ୍ଲକ କାର୍ଯ୍ୟାଳୟରେ ପଶି ମୁଖ୍ୟ କିରାଣୀଙ୍କ ଟେବୁଲ ଉପରେ ଥିବା ଟେଣ୍ଡର ଏବଂ 11ଟି ଡିଡିକୁ ସେ ଚିରି ଦେଇଥିବା ଅଭିଯୋଗ ହୋଇଥିଲା। ସୂଚନା ଅନୁଯାୟୀ ସାହାରପଡ଼ା ବ୍ଲକର 47ଟି ସ୍କୁଲ ପାଇଁ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଟେଣ୍ଡର ଆହ୍ୱାନ କରାଯାଇଥିଲା। ଗତକାଲି ଟେଣ୍ଡର ପକାଇବାରେ ଶେଷ ଦିନ ଥିଲା। କରୁଣାସାଗର ଖଟୁଆ ଓରଫ ଦୀପୁ ଗତକାଲି ହଠାତ୍ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ମୁଖ୍ୟ କିରାଣୀ ହାଡ଼ିବନ୍ଧୁ ପାତ୍ରଙ୍କ ଟେବୁଲ ଉପରେ ଥିବା 11ଟି ଡିଡିକୁ ଧରି ଚିରି ଦେଇଥିଲେ। ମୁଖ୍ୟ କିରାଣୀଙ୍କ ଲିଖିତ ଅଭିଯୋଗକୁ ଭିତ୍ତି କରି ସାହାରପଡ଼ା ବିଡିଓ ଲମ୍ବୋଦର ଖୁଣ୍ଟିଆ ଏନେଇ ପାଟଣା ଥାନାରେ ଏତଲା ଦେଇଥିଲେ। ସାହାରପଡ଼ା ଫାଣ୍ଡି ଅଧିକାରୀ ଶିବପ୍ରସାଦ ଆଇଚ ଏହାର ତଦନ୍ତ କରି କରୁଣାସାଗରକୁ ଗିରଫ କରିଛନ୍ତି।
ଏଇଟା ଗୋଟେ ଆମର ବିଡ଼ିଓ ସାହାରପଡ଼ା, ତାଙ୍କର ରିପୋର୍ଟ ଉପରେ ପାଟଣା ଥାନା 83 ନମ୍ବର କେସ୍ ହେଇଛି। ତା 451, 371, 188, 337, 38, 30, 353 ଏରେ ଗୋଟେ କେସ୍ ହେଇଛି। ଏପିଡେମିକ୍ ଆକ୍ଟ ମଧ୍ୟ ସେଥିରେ ଲାଗିଛି। ସେ ଘଟଣା ହେଉଛି, ସେ କରୁଣା ସାଗର ଖଟୁଆ, ସେ କାଲି ବ୍ଲକ ଭିତରେ ପଶି ସେ ଯେଉଁ କଣ୍ଟ୍ରାକ୍ଟ କାମର ଆମର ସେ ତାଙ୍କର ଟେଣ୍ଡର କାମର ଡିମାଣ୍ଡ ଡ୍ରାଫ୍ଟ ଗୁଡ଼ା ନେଇ ଆସିଲେ, ନେଇ ଆସିକି ତାକୁ ଚିରାଚିରି କରିଦେଇଛନ୍ତି। ସେ ସମ୍ବନ୍ଧରେ ରିପୋର୍ଟ ଉପରେ କେସ୍ ହେଇଛି। ପ୍ରମାଣ ତଥ୍ୟ ଭିତ୍ତିରେ ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଏ।
ଯାଜପୁର ରୋଡ ଉପକାରାଗାର ପରିସରରେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ, ଆତ୍ମହତ୍ୟା। ମୃତ କଏଦୀ ପଶ୍ଚିମବଙ୍ଗ ମୁର୍ଶିଦାବାଦ ଅଞ୍ଚଳର ଶେଖ ହନିଫ ବୋଲି ସୂଚନା ମିଳିଛି। ଗତ 13 ତାରିଖରେ ଏକ ବାଇକ୍ ଚୋରି ଘଟଣାରେ ବରୀ ପୋଲିସ ତାକୁ ଗିରଫ କରିଥିଲା। ଗତକାଲି ସନ୍ଧ୍ୟାରେ ଉପକାରାଗାର କ୍ୱାରେଣ୍ଟାଇନ୍ ହଲ୍ ପାଇଖାନା ଭିତରେ ଥିବା ସ୍କାଇଲାଇଟ୍ରେ ସେ ଗାମୁଛା ରସି ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ କରେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଜେଲ୍ କର୍ତ୍ତୃପକ୍ଷ କରେଇ ଥାନାରେ ଏତଲା ଦେଇଛନ୍ତି। କରେଇ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ଶେଖ ହନିଫ ନାମର ଯେଉଁ ଆକ୍ୟୁଜ୍ ଆସିଥିଲା, ସେ ସବଜେଲ୍ ଯାଜପୁର ରୋଡ଼ରୁ ଆସିଥିଲା। 7:20 ଟାଇମ୍ରେ ଆସିଥିଲା ସେ। ସେତେବେଳେ ସେ ପୁରା ପେସେଣ୍ଟ ବ୍ରଡ୍ ଡେଡ୍ ଆସିଥିଲା। ଆମେ ସେଇ ଜିନିଷ କରିକି ତାଙ୍କୁ ରେଫର କରିଦେଇଛୁ। ଆଉ ମାନେ ସେ ଯେଉଁ ରଖାହେଇଛି ଏବେ, ତାପରେ ଏବେ ତାଙ୍କର ଇନକ୍ୱେଷ୍ଟ ବଗେରା ହେବ, ସବୁ ଅଫିସିଆଲ ସେ କାଗଜପତ୍ର କାମ ହେଉଛି। ଆଉ ସେ ତ ହ୍ୟାଙ୍ଗିଂ କହିଛନ୍ତି, ହ୍ୟାଙ୍ଗିଂ ପୁରା ମାର୍କ ବି ଲାଗୁଛି ସେଇଭଳିଆ। ବାକି ତାପରେ ଇନକ୍ୱେଷ୍ଟ ହେଲା ପରେ ଜଣାପଡ଼ିବ।
ଶେଖ ହନିଫ ଆମର 13 ତାରିଖ ଦିନ ସେ ଚୋରି କେସ୍ରେ ଫରୱାର୍ଡ଼ ହେଇଥିଲେ। ଆଉ ଗତକାଲି ସନ୍ଧ୍ୟାବେଳ ଟାଇମ୍ରେ ସିଏ ତାଙ୍କର କ୍ୱାରେଣ୍ଟାଇନ୍ ୱାର୍ଡ଼ରେ ରହୁଥିଲେ। କ୍ୱାରେଣ୍ଟାଇନ୍ ୱାର୍ଡ଼ରେ ସେ ସୁଇସାଇଡ଼୍ ଆଟେମ୍ପ୍ଟ କରିଥିଲେ। ତାଙ୍କୁ ମୁମୂର୍ଷୁ ଅବସ୍ଥାରେ ଆମେ କରେଇ ମେଡ଼ିକାଲ ପଠାଇଥିଲୁ। ସେଠି ଡକ୍ଟର ତାଙ୍କୁ ରିସିଭ୍ ଡେଡ୍ କଲେ। ଆଉ
ଟୋକିଓ ଅଲିମ୍ପିକ୍ ପାଇଁ ମନପ୍ରୀତ ସିଂ ହେଲେ ପୁରୁଷ ହକି ଦଳର ଅଧିନାୟକ ଓ ଓଡ଼ିଆ ଖେଳାଳି ବୀରେନ୍ଦ୍ର ଲାକା ପୁରୁଷ ହକି ଦଳର ଉପ ଅଧିନାୟକ। ବୀରେନ୍ଦ୍ରଙ୍କ ସହିତ ହରମନପ୍ରୀତ ସିଂ ମଧ୍ୟ ପୁରୁଷ ହକି ଦଳର ଉପ ଅଧିନାୟକ ମନୋନୀତ ହୋଇଛନ୍ତି। 18 ତାରିଖରେ ଭାରତୀୟ ପୁରୁଷ ଦଳ ଘୋଷଣା ହୋଇଥିଲା। ଆହତ ଯୋଗୁଁ ରିଓ ଅଲିମ୍ପିକ୍ସ ଖେଳିପାରିନଥିଲେ ବୀରେନ୍ଦ୍ର। ହେଲେ ଏଥର ଦଳରେ ସ୍ଥାନ ପାଇବା ସହ ଉପ ଅଧିନାୟକ ଦାୟିତ୍ୱ ତୁଲାଇବେ। ଗତକାଲି ରାନୀ ରାମପାଲ ମହିଳା ହକି ଦଳର ଅଧିନାୟକ ନିଯୁକ୍ତ ହୋଇଥିଲେ ଆଉ ଓଡ଼ିଆ ଖେଳାଳିଙ୍କ ଦୀପ୍ରେଶ ଏକା ସହ ସବିତାକୁ ଉପ ଅଧିନାୟକ ମନୋନୀତ ହୋଇଥିଲେ। ପୁଣି ଚମକିଲେ ଦୂତି, ନୂଆ ଜାତୀୟ ରେକର୍ଡ କଲେ ସ୍ପ୍ରିଣ୍ଟର ଦୂତି ଚାନ୍ଦ। ଇଣ୍ଡିଆନ୍ ଗ୍ରାମ୍ପ୍ରିରେ 100 ମିଟର ରଚିଲେ ନୂଆ ଜାତୀୟ ରେକର୍ଡ। 11.17 ସେକେଣ୍ଡରେ 100 ମିଟର ଦୌଡ଼ି ଅତିକ୍ରମ କଲେ ଦୂତି। ଦୂତି ଚାନ୍ଦ ନିଜର ପୂର୍ବ ଜାତୀୟ ରେକର୍ଡକୁ ଭାଙ୍ଗିଛନ୍ତି। ପଟିଆଲାରେ ଇଣ୍ଡିଆନ୍ ଗ୍ରାମ୍ପ୍ରିରେ ନିଜ ରେକର୍ଡ ଭାଙ୍ଗିଲେ ଦୂତି। 11.17 ସେକେଣ୍ଡ ଅତିକ୍ରମ କଲେ ଦୂରତା। ପୂର୍ବରୁ 11.22 ସେକେଣ୍ଡରେ କରିଥିଲେ ଜାତୀୟ ରେକର୍ଡ। ସେହିପରି 4 ଗୁଣା 100 ମିଟର ରିଲେରେ ବି 43.37 ସେକେଣ୍ଡରେ ସମୟ ନେଇ ନିଜ ରେକର୍ଡ ଭାଙ୍ଗିଛନ୍ତି ଦୂତି। ଏ ସଫଳତା ପରେ ଟ୍ୱିଟ୍ କରି ଦୂତି ନିଜ ଖୁସି ବ୍ୟକ୍ତ କରିବା ସହିତ ନିଜ ରେକର୍ଡ ନିଜ ଭାଙ୍ଗିଥିବାରୁ ବେଶ ଉତ୍ସାହିତ ରହିଛନ୍ତି। ଅନ୍ୟପକ୍ଷରେ ଏ ସଫଳତା ପାଇଁ ସେ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତଙ୍କୁ ଦେଇଛନ୍ତି।
ବିଶେଷ କରି ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦ ଯୋଗୁଁ ମୁଁ ପରଫର୍ମାନ୍ସ ବହୁତ ଭଲ କରିଛି। ଇଣ୍ଡିଆନ୍ ଗ୍ରାଣ୍ଡ ପ୍ରି 4ରେ ମୋର ବ୍ୟକ୍ତିଗତ ଟାଇମ୍ 100 ମିଟରକୁ 11.17ରେ କଭର କରିଛି। ନୂଆ ଜାତୀୟ ରେକର୍ଡ କରିବା ସହିତ ମିଟ୍ ରେକର୍ଡ ମଧ୍ୟ ମୁଁ କରିଛି। ଆଉ ଯେଉଁ ଅଲମ୍ପିକ୍ ଯେଉଁ କ୍ୱାଲିଫାଇ ଥିଲା 11.15, ତାକୁ ମୁଁ ଚେଷ୍ଟା କରିଥିଲି କ୍ୱାଲିଫାଇ କରିବା ପାଇଁ, କିନ୍ତୁ ଯେହେତୁ 02 ମିଲି ମାଇକ୍ରୋ ସେକେଣ୍ଡ ପାଇଁ ହୋଇପାରିନି। ତଥାପି ମନ ଦୁଃଖ ନାହିଁ, ମୋ ରାଙ୍କିଙ୍ଗ ବହୁତ ଭଲ ଚାଲିଛି। ଏବେ ଆମର ଯେଉଁ ଅଲମ୍ପିକରେ 56 ରାଙ୍କିଙ୍ଗରେ ଏଣ୍ଟ୍ରି କରିବାର ଅଛି, ସେଠି ମୁଁ 42ରେ ଚାଲିଛି, ବହୁତ ଭଲ ରାଙ୍କିଙ୍ଗରେ ଅଛି। ଆମର ପୁରାପୁରି ବିଶ୍ୱାସ, 2000 ଯେଉଁ 29 ତାରିଖରେ ଯେଉଁଟା ଆମର ଶେଷ ମାର୍କିଂ କଟ୍ ଅଛି, 1 ତାରିଖରେ ଜୁଲାଇରେ ଡିକ୍ଲେୟାର ହେବ ଅଲମ୍ପିକ୍ ପାଇଁ, ମୁଁ ନିଶ୍ଚିତ ଭାବରେ ପାର୍ଟିସିପେଟ୍ କରିବି ଟୋକିଓରେ।
ଡରନ୍ତୁ ନାହିଁ, ଡରନ୍ତୁ ନାହିଁ, ସତ ଜାଣନ୍ତୁ ଆଉ ତାହା ହିଁ କୁହନ୍ତୁ। ଦୟାକରି ଗୁଜବ ସୃଷ୍ଟି କରନ୍ତୁ ନାହିଁ। ଟୀକା ହିଁ ସଞ୍ଜୀବନୀ, ଏହାକୁ ଆପଣାନ୍ତୁ। ଆଉ ଏହି କାର୍ଯ୍ୟ କରୁଛି ନେଟୱାର୍କ 18 ଫେଡେରାଲ ବ୍ୟାଙ୍କ ସହିତ ମିଳିତ ଭାବେ ସଚେତନ ଅଭିଯାନ ଚଳାଇଛି, ଯାହାର ନାଁ ହେଉଛି ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍। ଏହାର କାମ ହେଉଛି ସଚେତନ ମାଧ୍ୟମରେ କରୋନାକୁ ମାତ ଦେବା।
टीका लगा ओ जरा टीका लगा, जब अपनी बारी आए टीका लगा। ओ ये जो ढाल सी है वो कमाल सी है, संजीवनी आई यहाँ। टीका लगा ओ जरा टीका लगा, ओ जरा टीका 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 टीका।
लगाया क्या?